ଯୁଦ୍ଧ ଚାଲିଛି, ଆଶଙ୍କା ଘେରରେ ଜୀବନ। ଘରକୁ ଫେରିବା ପାଇଁ ଚାହୁଁଥିଲେ ମଧ୍ୟ ମିଳୁନି ବାଟ। ଘମାଘୋଟ ଆକ୍ରମଣ ଭିତରେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟଙ୍କ ବିକଳ ଚିତ୍ର ସାମ୍ନାକୁ ଆସୁଛି। କିଏ ଭିଡିଓ କଲ୍ କରି ତ ପୁଣି କିଏ ସୋସିଆଲ ମିଡିଆ ସାହାଯ୍ୟରେ ଘରକୁ ଫେରିବା ପାଇଁ ଭାରତ ସରକାରଙ୍କୁ ଗୁହାରି କରୁଛନ୍ତି। ଅନ୍ୟପଟେ ନିଜ ପ୍ରିୟଜନଙ୍କ ସୁରକ୍ଷିତ ଫେରିବା ନେଇ ଚିନ୍ତାରେ ପରିବାର।
ୟୁକ୍ରେନ୍ ମାଟିରେ ଘମାଘୋଟ ଯୁଦ୍ଧ, ଚିନ୍ତାରେ ପରିବାର, କେମିତି ଫେରିବେ ସମ୍ପର୍କୀୟ? ୟୁକ୍ରେନ୍ର ଭୟାବହ ବାତାବରଣ ଭିତରୁ କିଭଳି ସୁରକ୍ଷିତ ଘରକୁ ଫେରିବେ ପ୍ରିୟ ପରିଜନ? ନିଜ ସମ୍ପର୍କୀୟଙ୍କୁ ନେଇ ଚିନ୍ତାରେ ଏବେ ପଡ଼ିଛନ୍ତି ଅନେକ ପରିବାର। କିଏ ନିଜ ପୁଅ, ଝିଅ ଓ ଅନ୍ୟ ସମ୍ପର୍କୀୟଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରି ବିଫଳ ହେଉଛନ୍ତି ତ ପୁଣି କିଏ ଭିଡିଓ କଲ୍ ଜରିଆରେ କଥା ହୋଇଛନ୍ତି। କ'ଣ ରହିଛି ସେଠାକାର ସ୍ଥିତି, କିପରି ସେମାନେ ଘରକୁ ଫେରିବେ, ଏନେଇ ଅନିଦ୍ରାରେ ବିତୁଛି ଦିନ ପରେ ଦିନ। ସମୟ ଯେତିକି ଗଡୁଛି, ମନ ସେତିକି ଆନ୍ଦୋଳିତ ହେଉଛି। ସମ୍ପର୍କୀୟଙ୍କ ଚିନ୍ତାରେ ବିକଳ ହେଉଛନ୍ତି ପରିବାର ପରିଜନ। ଦେଶର ବିଭିନ୍ନ ସହରରୁ ଏବେ ମନକୁ ଆନ୍ଦୋଳିତ କରିବା ଭଳି ଏଭଳି ଚିତ୍ର ଆସୁଛି ସାମ୍ନାକୁ।
मेरा भाई यूक्रेन कीव में पढ़ाई करने के लिए गया एमबीबीएस के लिए, पिछले साल ही नवंबर में गया था और अभी वहाँ का हालात काफ़ी ख़राब है। 2 दिन से बात नहीं हुई थी, कल लास्ट उससे बात हुई रात को। तो वहाँ पे बिजली भी नहीं है और एटीएम से पैसे भी नहीं निकल रहे हैं और खाने पीने में के लिए भी वो थोड़ा सामान जो भी होता है ख़रीद के रख चुका है। तो काफ़ी बच्चे डरे हुए हैं, उसके ग्रुप में 25 बच्चे हैं। तो बस गवर्नमेंट से अपील है कि जितनी जल्दी हो सबको निकाल लिया जाए।
हमारी यही अपील है प्रधानमंत्री से कि सारे बच्चों को सेफली वहाँ से बंकर से निकाला जाए और सब पेरेंट्स को अपने अपने बच्चे सेफली मिल जाए।
ୟୁକ୍ରେନରେ ପାଖାପାଖି 20,000ରୁ ଅଧିକ ଭାରତୀୟ ବସବାସ କରନ୍ତି। ସେଥିମଧ୍ୟରୁ 18,905 ଜଣ କେବଳ ଛାତ୍ରଛାତ୍ରୀ ଅଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଛାତ୍ରଛାତ୍ରୀ ମେଡିକାଲ ପାଠ ପଢୁଛନ୍ତି। ଏମାନଙ୍କୁ ସୁରକ୍ଷିତ ଭାବରେ ସ୍ୱଦେଶ ଫେରାଇବା ପାଇଁ ଭାରତ ସରକାର ଜୋରଦାର ପ୍ରୟାସ କରୁଛନ୍ତି। ଆକ୍ରମଣର ଆଭାସ ପୂର୍ବରୁ 256 ଜଣ ଭାରତୀୟଙ୍କୁ ସରକାର ଫେରାଇ ଆଣିଥିଲେ।
इंडिया एम्बेसी ने पहले डिसीजन लिया ना अभी ले रही है। पहले उन्होंने यहाँ पे स्टक कर दिए, उन्होंने कोई डिसीजन नहीं दिया। आपकी क्लास ऑनलाइन होंगी, आप घर चले जाइए। हम डेली ईमेल करते थे, वो कोई रिप्लाई नहीं करते थे। और अभी कुछ ग्राउंड लेवल पे तो 1% भी काम नहीं हुआ। बस बोल देते हैं। कल के 15 जगह ईमेल कर चुके हैं, 15 फॉर्म फिल कर चुके हैं।
ୟୁକ୍ରେନ୍ ଉପରେ ରୁଷିଆ ଆକ୍ରମଣ ଜାରି ରହିଛି। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ କେତେବେଳେ କ'ଣ ହେବ ସେ ନେଇ ଆଶା ଆଶଙ୍କାରେ ରହିଛନ୍ତି। ଭାରତ ସରକାର ୟୁକ୍ରେନ୍ ସରକାରଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ସେଠାରେ ଥିବା ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ କଥାବାର୍ତ୍ତା ଚାଲିଛି। ଏହା ସହିତ ସେଠାରେ କାମ କରୁଥିବା ଶ୍ରମିକଙ୍କୁ ମଧ୍ୟ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଫସିଥିବା ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ଅମିତ ଶାହଙ୍କ ସହିତ କଥା ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ରାଜ୍ୟର ସରକାର ମଧ୍ୟ କେନ୍ଦ୍ର ସରକାରଙ୍କୁ ସେଠାରେ ରହୁଥିବା ଭାରତୀୟଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବା ପାଇଁ ଅପିଲ କରିଛନ୍ତି।
हम अपने उत्तराखंड के सभी जो हमारे छात्र हैं या अन्य हैं, उन सभी के लिए पूरी तरह से सरकार गंभीर है और उसको लेकर हम लगातार विदेश मंत्रालय के संपर्क में हैं, अन्य उच्च अधिकारियों के संपर्क में हैं। हमारा प्रयास है कि सभी को वापस लाया जाए और उसके लिए उत्तराखंड सरकार ने एक हमने उसमें नोडल अधिकारी को भी बनाया है, एक टोल फ्री नंबर भी यहाँ पर जारी किया है। अभी हम अन्य भी जो समीक्षा है उसकी कर रहे हैं कि किस स्तर से हम बात कर सकते हैं।
ୟୁକ୍ରେନରେ ଚାଲିଛି ଘମାଘୋଟ ଯୁଦ୍ଧ। ଆଗକୁ କ'ଣ ହେବ ପରିସ୍ଥିତି, ଏହାର ଅନୁମାନ ବର୍ତ୍ତମାନ ସ୍ଥିତିରୁ ସହଜରେ ଅନୁମାନ କରାଯାଇପାରେ। ଏଠାରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ସେଠାରେ ଫସି ରହିଥିବା ଲୋକମାନଙ୍କୁ ଓ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଫେରାଇ ଆଣିବାରେ ଭାରତ ସରକାରଙ୍କର ଆଗାମୀ ରଣନୀତି କ'ଣ ରହୁଛି? Bureau report, Kanak news.